କେଲେଣ୍ଡାପାଲି ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯୋଗଦେଲେ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି, ପୂର୍ବତନ ଭଟଲି ବ୍ଲକ ଉପାଧ୍ୟକ୍ଷ ଓ ସରପଞ୍ଚ। ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ଗ୍ରାମର ଖେଳ ପଡ଼ିଆରେ ଆଜି ନୀଳମାଧବ କ୍ରିକେଟ ସଂଘ ତରଫରୁ ଭିକାରୀ ଚରଣ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରାରେ ବାହାରି ଗ୍ରାମର ମନ୍ଦିରକୁ ଯାଇ ସେଠାରେ ତପନ ମହାପାତ୍ର ପୂଜା ଅର୍ଚ୍ଚନା କରିବା ପରେ ମଶାଲ ଧରି ଗ୍ରାମ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଭଟଲି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମଦନ ସାହୁ, କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ସୁବ୍ରତ ବାଗ, ସାମ୍ବାଦିକ ନରସିଂହ ଚରଣ ସାହୁ, ହିମାଂଶୁ ପଣ୍ଡା ଓ ନରେନ୍ଦ୍ର ପଣ୍ଡା ଯୋଗଦାନ କରିଥିଲେ। ସଂଘ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରାରମ୍ଭରେ କେଲେଣ୍ଡାପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ଭିକାରୀ ଚରଣ ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଖେଳ ପଡ଼ିଆରେ ତପନ ମହାପାତ୍ର ପୂଜା ଅର୍ଚ୍ଚନା କରିବା ପରେ ଅତିଥିଗଣ ଏହି କାର୍ଯ୍ୟକ୍ରମକୁ ସାମୂହିକ ଭାବରେ ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରଥମ ମ୍ୟାଚ୍ ଖଲିଆପାଲି ଦଳ ଓ ଦଲ୍ଲିପାଲି ଦଳ ମଧ୍ୟରେ ଖେଳ ହୋଇ ଖଲିଆପାଲି ଦଳ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ କନକବୀରା ଦଳ ଓ ନୁନିଆ ଜାମପାଲି ଦଳ ମଧ୍ୟରେ ଖେଳ ହୋଇ ନୁନିଆ ଜାମପାଲି ଦଳ ବିଜୟୀ ହୋଇଥିଲେ। ତୃତୀୟ ମ୍ୟାଚ୍ ନୁନିଆ ଜାମପାଲି ଦଳ ଓ ଖଲିଆପାଲି ଦଳ ମଧ୍ୟରେ ଖେଳ ହୋଇ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇ ନୁନିଆ ଜାମପାଲି ଦଳ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କରିଛି। ଏହି ଖେଳକୁ ଅଶୋକ ବଘେଲ, ତେଜରାଜ ବାରିକ, ଦୁର୍ଯ୍ୟୋଧନ ଭୁଏ ଓ ରାଜୀବ ଭୁଏ ପରିଚାଳନା କରିଥିବା ବେଳେ ତପନ ମହାପାତ୍ର ଓ ନକୁଲ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଉତ୍ତମ ଭୁଏ ଓ ବିଶ୍ୱ ପ୍ରଧାନ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଏଥିରେ ସଂଘର ସଭାପତି ମନୋଜ ପ୍ରଧାନ, ସମ୍ପାଦକ ଯୁଗେନ ପ୍ରଧାନ, ନିପନ ବାଗ, ନାରାୟଣ ସେଠ, ରାଜୀବ ମେହେର, ଘନଶ୍ୟାମ, ଦିଲୀପ, ସୌରଭ, ଈଶ୍ୱର, ଦୀପକ, ସ୍ୱାଧୀନ, ବାନା, ଜୟନ୍ତ, କୁବେରଙ୍କ ସମେତ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।